24 ଘଣ୍ଟାରେ ରାଜ୍ୟରେ 332 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 4 ଜଣଙ୍କର ଜୀବନ ନେଇଛି ମହାମାରୀ। ତେବେ ଏଥିସହିତ ମୋଟ କରୋନା ଜନିତ ଆକ୍ରାନ୍ତଙ୍କ ସଂଖ୍ୟା 3,24,089ରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 1811ରେ ପହଞ୍ଚିଯାଇଛି। ଟାଟା ମୋଟର୍ସ ଠକେଇ ମାମଲାର ମୁଖ୍ୟ ଅଭିଯୁକ୍ତ ଆକାଶ ପାଠକଙ୍କୁ 5 ଦିନିଆ ରିମାଣ୍ଡରେ ନେଇ ପିଏ ଡେଭିଡ୍ ପିଟରଙ୍କ ସହ ମୁହାଁମୁହିଁ ଜେରା କରିବା ପରେ ମିଳିଛି ଅନେକ ତଥ୍ୟ ଏବଂ ଅଧିକ ଖୋଲତାଡ଼ ପାଇଁ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ କ୍ରାଇମବ୍ରାଞ୍ଚ ପୁଣି ଥରେ ରିମାଣ୍ଡରେ ନେଇପାରେ ଏବଂ ଆକାଶଙ୍କ ସହ ମୁହାଁମୁହିଁ ଜେରା କରିପାରେ। ଜାନୁଆରୀ 5ରୁ ଆରମ୍ଭ ହେବ ଚିଲିକାରେ ପକ୍ଷୀ ଗଣନା। କରୋନା ଯୋଗୁଁ ଚଳିତ ବର୍ଷ ପକ୍ଷୀ ଗଣନାରେ ମାତ୍ର 100 ଲୋକ ସାମିଲ ହେବେ ଏବଂ ସୁରକ୍ଷା ଦୃଷ୍ଟିକୁ ଆଖି ଆଗରେ ରଖି ବିଭାଗ ପକ୍ଷରୁ ମାସ୍କ ଏବଂ ସାନିଟାଇଜରର ବ୍ୟବସ୍ଥା କରାଯାଇଛି। କେନ୍ଦ୍ରାପଡ଼ାରେ ବିରଳ ଅଲିଭ ରିଡଲେ କଇଁଛର ନିରାପତ୍ତା ପାଇଁ ନିୟୋଜିତ ହୋଇଛି କୋଷ୍ଟଗାର୍ଡ ବିମାନ। ଏହି ସାମୁଦ୍ରିକ ଜୀବମାନଙ୍କର ସଂରକ୍ଷଣ ପାଇଁ କୋଷ୍ଟଗାର୍ଡ ଏକ ସତର୍କ ଯୋଜନା ପ୍ରସ୍ତୁତ କରିଛି। କେନ୍ଦ୍ର ସରକାରଙ୍କ ନୂଆ କୃଷି ଆଇନକୁ ବିରୋଧ କରି ଦୀର୍ଘ 19 ଦିନ ଧରି ଚାଲିଛି ଆନ୍ଦୋଳନ। ଆଜିଠାରୁ ଚାଷୀମାନେ ଆମରଣ ଅନଶନରେ ବସୁଥିବା ବେଳେ ସ୍ପଷ୍ଟୀକରଣ ରଖିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। କହିଛନ୍ତି, ସରକାର ଚାଷୀଙ୍କ ସହ ରହିଛି, ରହୁଛି ଏବଂ ଆଗାମୀ ଦିନରେ ରହିବ। ସୁରକ୍ଷା ବାହିନୀକୁ ବଡ଼ ସଫଳତା। ଏନକାଉଣ୍ଟରରେ ଟଳିଲେ 3 ଆତଙ୍କବାଦୀ। ମୋଗଲର ଡ୍ରୁଗାନ ଅଞ୍ଚଳରେ ଲୁଚି ରହିଥିଲେ ଆତଙ୍କୀ। ଆଜି ଦେଖାଯିବ ବର୍ଷର ଶେଷ ସୂର୍ଯ୍ୟପରାଗ। ତେବେ ଭାରତରେ ଏହି ପରାଗ ଦେଖାଯିବ ନାହିଁ। କେବଳ ଚିଲି ଏବଂ ଆର୍ଜେଣ୍ଟିନାର କିଛି ଅଞ୍ଚଳରେ ପୂର୍ଣ୍ଣ ସୂର୍ଯ୍ୟପରାଗ ଦୃଶ୍ୟମାନ ହେବ। ସେପରି ଭୁବନେଶ୍ୱରର ପଠାଣି ସାମନ୍ତ ପ୍ଲାନେଟୋରିୟମ ଉପନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକଙ୍କ କହିବା ଅନୁଯାୟୀ 2022 ମସିହା ଅକ୍ଟୋବର 25 ତାରିଖରେ ଭାରତରେ ପୁଣି ଥରେ ସୂର୍ଯ୍ୟପରାଗ ଦେଖାଯିବ। ଆସାମରେ ବନ୍ଦ ହେବ ସରକାରୀ ମାଦ୍ରାସ ସଂସ୍କୃତ ସ୍କୁଲ। ପ୍ରସ୍ତାବକୁ ସରକାର ଦେଲେ ମଞ୍ଜୁରୀ ଏବଂ ରାଜ୍ୟ ସଂସଦୀୟ କାର୍ଯ୍ୟମନ୍ତ୍ରୀ ଚନ୍ଦ୍ରମୋହନ ପଟ୍ଟନାୟକ ଗଣମାଧ୍ୟମକୁ ଦେଇଛନ୍ତି ସୂଚନା। ସିଙ୍ଗୁ ସୀମାରେ ଚାଷୀଙ୍କ ଆମରଣ ଅନଶନ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଧ୍ୟ ଚାଷୀ ଆନ୍ଦୋଳନକୁ ସମର୍ଥନ ଜଣାଇ ଉପବାସ ରହିବାକୁ କରିଛନ୍ତି ଘୋଷଣା। ଖୁଦ୍ କମାଓ ଘର ଚଲାଓ ଅଭିଯାନରେ କରୋନା ସମୟରେ ଚାକିରି ହରାଇଥିବା ଲୋକଙ୍କୁ ଇ ରିକ୍ସା ଦେବେ ସୋନୁ ସୁଦ। ସୋନୁ କହିଛନ୍ତି, କିଛି ମାସ ହେଲା ମୋତେ ଲୋକଙ୍କ ଭଲ ପାଇବା ମିଳିଛି, ଯାହା ମୋତେ ସେମାନଙ୍କ ପାଇଁ କିଛି କରିବାକୁ ପ୍ରେରଣା ଯୋଗାଇଛି।